ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହାକି 2026, ବର୍ତ୍ତମାନ 2026ରେ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତଥାପି କାବୁଲି ବ୍ଲଗ୍ସରେ ବହୁତ ଦିନ ଭିଡ଼ିଓ ପଡ଼ିନାହିଁ। କାହିଁକିନା ଆଜିକାଲି ଦର୍ଶକ ବନ୍ଧୁ, ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବନେଇବା ଭାରି କଷ୍ଟ, ପ୍ରବଳ ବେଗରେ କଷ୍ଟ ହେଉଛି। ମାନେ ଏତେ ଟେନସନ୍, ଯାହାକି ଗୋଟେ ଗୋଟେ ମୁହୂର୍ତ୍ତରେ ମାନେ ଗୋଟେ ୟୁଟ୍ୟୁବର ହେବାକୁ ଭାରି କଷ୍ଟ। ମାନେ ଯାହାକି ମୋର ଦୁଇଥର ଷ୍ଟ୍ରାଇକ୍ ମାରିଲା, ତିନିଥର କପିରାଇଟ୍ ଦେଇଛି, କପିରାଇଟ୍ ବି ତିନିଥର ପଡ଼ିଛି ଅଲରେଡ଼ି। ମାନେ ଯାହାକି ଯଦି ଭିଡ଼ିଓରେ ଛୋଟ ଛୁଆ କାନ୍ଦୁଛନ୍ତି ନା, ଭିଡ଼ିଓ ମାନେ ସେଇଟା ଯିବନି। ଯଦି ଛୋଟ ଛୁଆଙ୍କୁ ବାଡ଼େଇବା, ସେଇଟା ବି ଯିବନି। ଆଉ ଛୋଟ ଛୁଆ ଯଦି ନଙ୍ଗଳା ହେଇକି ଯାଉଥିବା, ନଙ୍ଗଳା ହେଉଥିବା, ସେଇଟା ବି ଯିବନି। କାହିଁକିନା ଆଜିକାଲି ଯଦି କିଛି ଆମେ ମିଛ ପ୍ରତିଶ୍ରୁତି ଦେବା କି ସେକ୍ସ ଭିଡ଼ିଓ କରିବା କି ବ୍ଲଡ଼ ଖୁନ୍ କି ବମ୍ ବ୍ଲାଷ୍ଟ ଏସବୁ ଦେଖିବା, ସେଇଟା ଭିଡ଼ିଓରେ ହିଁ ଯିବନି। ମୋତେ ଭାରି କଷ୍ଟ ହୁଏ। ଦେଖିବା କ'ଣ ହେଉଛି ଆଜିକାଲି ସିଚୁଏସନ୍, ମାନେ ବହୁତ ମାନେ ଗୋଟେ କେତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ 3ରୁ 4 ଘଣ୍ଟା ଲାଗୁଛି। ଥମ୍ବନେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଆଉ ତା ଭିତରେ ସବୁକିଛି ଇଏ କରିବାକୁ ପଡ଼ୁଛି, ଯାହାକି ଭିଡ଼ିଓ ବନେଇବା ଭାରି କଷ୍ଟ ହେଉଛି। ତଥାପି 2ରୁ 3 ବର୍ଷ ହେଲା, ତଥାପି ବର୍ତ୍ତମାନ ଏପର୍ଯ୍ୟନ୍ତ ମୋର ଆଡ଼ିସନାଲ୍ ଆସିବାକୁ ନାହିଁ। ଆଉ ବର୍ତ୍ତମାନ ଭିଡ଼ିଓ ମୁଁ ପକେଇ ଚାଲିଛି, ମାନେ ପାଗଳ କଥାରା, ମାନେ ଭିଡ଼ିଓ ପୁରା ଡାଲ ଦିଆ हम ଲୋଗ, ମାନେ ପାଗଳ ଭଳିଆ ମୁଁ ଖାଲି ଭିଡ଼ିଓ ଅଲରେଡ଼ି ପକେଇ ଚାଲିଛି ବର୍ତ୍ତମାନ। କିନ୍ତୁ କ'ଣ କରିବା, ବହୁତ ଟେନସନ୍ ଲାଗୁଛି। କେତେ ଦିନ କେତେ ୱେଟ୍ କରିବ? ଲୋକମାନେ ଅଲରେଡ଼ି ପାଗଳ କଲେଣି। କିନ୍ତୁ କ'ଣ କରିବା, ମାନେ ଗାଁରେ ସମସ୍ତେ ହସନ୍ତି, କହନ୍ତି କ'ଣ କେତେ ଦିନ ଏମିତି ଭିଡ଼ିଓ ବନଉଥିବ, କ'ଣ ଭିଡ଼ିଓ ଖାଲି ବନଉଛ ସବୁବେଳେ, କ'ଣ ଇଏ ହେଉଛି? କିନ୍ତୁ ମୁଁ କହିଲି ଆସିବାକୁ ନାହିଁ, ମନିଟାଇଜ୍ ହେବାକୁ ନାହିଁ, ଭାରି ଟେନସନ୍ ପୁରା। ଦେଖାଯାଉ ପ୍ରଭୁଙ୍କ ଘରେ କେତେ ଦିନ ଲାଗୁଛି, ଆମେ ତ ଚେଷ୍ଟା କରିବା। ବର୍ତ୍ତମାନ ଯାହା ଠାକୁରଙ୍କ ଉପରେ ଭରସା, ଆମ ହାତରେ କିଛି ନାହିଁ। କାହିଁକିନା ଭାଇ, ଲୋକଙ୍କର ଅଛି ଭିଡ଼ିଓ ଭାଇରାଲ୍ ହେଉଛି, ତଥାପି 6 ମାସରେ ବି ତାଙ୍କର ହେଇଯାଉଛି। ମୋର 3 ବର୍ଷ ହେଲା ଅଲରେଡ଼ି ହେବାକୁ ନାହିଁ। କାହିଁକିନା ମୁଁ ଏକରେ ମୋବାଇଲ ବର୍ତ୍ତମାନ କ୍ଲାରିଟି ଆସୁନି, ଦୁଇରେ ମୋ ପାଖରେ ଭଲ ଫୋନ୍ ନାହିଁ, ତିନିରେ ଭଲ ଯାହାକି ଭଲ ଯାହା ବି ଭଲ ଯେତିକି ୟୁଜ୍ କରିବା କଥା ସେତିକି ଜିନିଷ ଆମ ପାଖରେ ସମ୍ପୃକ୍ତ ନାହିଁ। କାହିଁ କ'ଣ କରିବା, ମାନେ ୟୁଟ୍ୟୁବ୍ ଗୋଟେ ଇଏ କରିବାକୁ ହେଲେ ଆପଣଙ୍କ ପାଖରେ ଭଲ ଫୋନ୍ଟି ଥିବା ଆବଶ୍ୟକ। ଆଉ ଯାହାକି କହିହେଉନି, ସେଥିରେ କିଛି ସରଞ୍ଜାମ ଅଛି। କାହିଁକିନା ଆମର ଅଛି ବର୍ତ୍ତମାନ ଗୋଟେ ବୟା ମାଇକ୍ ଦରକାର କି ହଲିଆଣ୍ଡ ମାଇକ୍ ଦରକାର, ଆଉ ବର୍ତ୍ତମାନ ଟ୍ରାଇପଡ଼ ଗୋଟେ ଦରକାର, ସବୁ ନିହାତି ଆବଶ୍ୟକ। କିନ୍ତୁ ଆମ ପାଖରେ ସଜର ଟିକେ ଅଭାବ ରହୁଛି, ତେଣୁକରି ସେଥିପାଇଁ ମୁଁ ଇମ୍ପ୍ରୁଭ୍ କରିପାରୁନି। ଆଜିକି 3 ବର୍ଷ ହେଇଗଲା। ତଥାପି ମୁଁ ଦେଖୁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ନୂଆ ନୂଆ ଭିଡ଼ିଓ ଆଣୁଛି ସତ, କିନ୍ତୁ ବର୍ତ୍ତମାନ ଭିଡ଼ିଓ କ୍ଲାରିଟି ଆସୁନି, ଭାରି ମନ ଦୁଃଖ। ବହୁତ ଲୋକ, ବହୁତ ସାଙ୍ଗମାନେ, ସାଙ୍ଗସାଥିମାନେ କମେଣ୍ଟ କରନ୍ତି, ଭାଇ, ଭିଡ଼ିଓର ତୁମ କ୍ଲାରିଟି ଆସୁନି, ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ଟିକେ ଯେଉଁ ବନଉଛ ତା କ୍ଲାରିଟି ଆସୁନି, ଭାରି ମନ ଦୁଃଖ। ତ କ'ଣ କରିବା, ଚେଷ୍ଟା କରୁଛି ଆଗକୁ। କାହିଁକିନା ମଝିରେ ତ ଗୋଟେ ଆପଲ୍ ଫୋନ୍, ମାନେ ଆଇଫୋନ୍ ଆଣିବା ପାଇଁ ଯାଇଥିଲି, କିନ୍ତୁ ପଇସା ଅଭାବରୁ ହେଇପାରିଲାନି। ତଥାପି ଇଏମ୍ଆଇରେ ଆଣିବାକୁ ଯାଇଥିଲି, ଡକ୍ୟୁମେଣ୍ଟସ୍ ଅଭାବରୁ ବି ହେଇପାରିଲାନି। ଠିକ୍ ଅଛି, ତଥାପି ମୁଁ ଚାହୁଁଛି ଭଗବାନଙ୍କରୁ 2026, ବର୍ତ୍ତମାନ 20 ଦିନ, 15 20 ଦିନ ହେଲା ଭିଡ଼ିଓ ପଡ଼ିନାହିଁ। ବର୍ତ୍ତମାନ ଏବେ 2026 ଆସିଲା, ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପୁରା ଏକ୍ସେସ୍ କରି ଦେଖିବା ପାଇଁ। ତଥାପି ଭିଡ଼ିଓରେ ଆପଣ ଲାଗି ରୁହନ୍ତୁ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏତେ ବାଟରେ ଉଠିଛି ଅଲରେଡ଼ି। ତଥାପି ଠିକ୍ ଅଛି, ଭିଡ଼ିଓରେ ମୋର ଲାଗି ରୁହନ୍ତୁ ଭାଇ। ଆଉ ତଥାପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଆଜିଠୁ ନୂଆ ଭିଡ଼ିଓ ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ 2026 ଏ ଶମ୍ଭୁ ମୋ ପାଖରେ ଅଲରେଡ଼ି ଅଛି। କ'ଣ କହିବୁ, କହିଦେଉ ଟିକେ ଆମକୁ, ଦର୍ଶକମାନଙ୍କୁ କ'ଣ କହିବୁ, କହିଦେଉ ଟିକେ।
Hello guys, back to my channel. ମୋ ବାପାଙ୍କର ସବୁ ଭିଡ଼ିଓ ଦେଖିଥିବା। ଆମେ ଗୋଟେ ଗରିଲା କିଣିଥିଲୁ, ସେଥିରେ 3000 ଟଙ୍କା ପଡ଼ିଥିଲା। ଆମର କେତେ ବଡ଼ ନୁକସାନ ହେଇଗଲା। ଆମର ପାଖରେ ପଇସା ବି ନାହିଁ। ଆମେ ଏବେ ଭିଡ଼ିଓ କରିବାକୁ ଆଉଛୁ। ଆମେ ଗୋଟେ ଆପଣମାନଙ୍କୁ ଆମକୁ ଆମର ଭିଡ଼ିଓ ଦେଖିଲେ ଆମକୁ ସିଲଭର ପ୍ଲେ ବଟନ୍ ମିଳିବ। ଆମେ ତୁମକୁ ନିଶ୍ଚୟ ଜଣେଇବୁ ଆମର ସିଲଭର ପ୍ଲେ ବଟନ୍।
ତଥାପି ଆମର ଆଶା ଅଛି ଯେ ସିଲଭର ପ୍ଲେ ବଟନ୍ ମିଳିବ ବୋଲି, କାହିଁକିନା ଲୋକମାନେ ବହୁତ ଦେଖାଉଛନ୍ତି, ଭାଇ, ଆମକୁ ବର୍ତ୍ତମାନ ସିଲଭର ପ୍ଲେ ବଟନ୍, କାହାର ଗୋଲ୍ଡେନ୍ ପ୍ଲେ ବଟନ୍ ମିଳିଲା। ତଥାପି ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ତଥାପି ଦେଖିବା ପ୍ରଭୁ କେବେ ଠାକୁରଙ୍କ ବରଦା କେବେ ଆସିବ, କ'ଣ ହେବ। ମନିଟାଇଜ୍ ଫାଷ୍ଟ, ତାପରେ ଆଡ଼ିସନାଲ୍, ତାପରେ ଭାଇ ପ୍ଲେ ବଟନ୍ ପରେ ମୁହୂର୍ତ୍ତରେ। ଏତେ ସ୍ୱପ୍ନ ଦେଖିବା ମାନେ ଠିକ୍ ନୁହଁ। ଜୟ ଜଗନ୍ନାଥ।
ବାପା, ବାପା।
ନବବର୍ଷରେ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଯାହାକି 2026 ଜାନୁଆରୀ ମାସର 3 ତାରିଖ ଆଜି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ସୀତାରାମ।